ହ୍ୟାଲୋ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ସପ୍ରେମ ଜୟ ଭୀମ ଏବଂ ଏ ବହୁଜନ ମିଡ଼ିଆ ସୋନପୁର ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଁ ଗୋଦିବାକ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଚ୍ୟାନେଲ୍କେ ଆସିବାର ପୂର୍ବରୁ ଯେନ୍ମାନେ ବି ଦୟାକରି ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଏବଂ ସେୟାର କରୁନ୍। ତ ଏବେ ଘୁରି ବୁଲୁଥିବା ଗୋଟେ ଭିଡ଼ିଓଟେ ଦେଖିପାରୁଥିବେ ଆପଣମାନେ, ଯେନ୍ଟାକି ହେଉଛି ପାଣି ପାଇଁ ଚାଲିଗଲା ଜୀବନ। ଆର୍ ଏଇ ଫଟୋ ଯେନ୍ ଦେଖିପାରୁଛନ୍ ବ୍ୟକ୍ତି, ଇ ବ୍ୟକ୍ତିଙ୍କର ଜୀବନଟେ ଯାଇଛି ଖାଲି ପାଣି ଟିକେ କର ଲାଗି। ତ ଆସନ୍ ଜାନ୍ମା ଏଇ ବ୍ୟକ୍ତିଙ୍କର ବିଷୟରେ। ତ ବ୍ୟକ୍ତିଙ୍କର ନାଁ ହଉଛେ କିଶନଲାଲ, ଆର୍ ସେ କେନ୍ତା କରି ପାଣି ଲାଗି ତାଙ୍କର ଜୀବନ ଚାଲିଗଲା ଯେ ଆସନ୍ ଭିଡ଼ିଓ ଦେଖମା। ତ ଭାରତବର୍ଷର ଦଲିତ ମାନକେ ପିଟବାଟା ମାରବାରଟା ଗୋଟେ ସାଧାରଣ କଥା ହେଇଯାଇଛେ ବର୍ତ୍ତମାନ। କେନ୍ ପାଣି ଲାଗି ପିଟୁଛନ୍, କେନ୍ ମେଛା ଧଇଲେ ପିଟୁଛନ୍, କେନ୍ ଘୋଡ଼ା ଚଢ଼ଲେ ପିଟୁଛନ୍, କେନ୍ ମନ୍ଦିରକେ ଢୁକି ଗଲେ ପିଟୁଛନ୍, କେନ୍ ଭଗବାନର ମୂର୍ତ୍ତିକେ ଛିଇଁଲେ ପିଟୁଛନ୍। ଏଇଟା ହଉଛେ କମନ୍ ଜିନିଷ। ବଟ୍ ଗୁଟେ ଜିନିଷଟେ ଦୁଃଖର କଥା ଯେ 21st ସେଞ୍ଚୁରୀର ମଧ୍ୟ ଯଦି ଆଜି ଇ ସବୁ ଜିନିଷ ଦେଖବାକେ ପଡୁଛେ, ଫିର୍ ବି ଆମର ଲୋକମାନେ ସୁଧରି ନାଇଁ ପାରବାର୍, ହେଟା ଏକା ଦୁଃଖ ଲାଗ୍ସି। ତ ଦେଖୁନ୍, ଯେନ୍ ଭିଡ଼ିଓର କଥା ମୁଇଁ କହିଥିଲି ଯେ ଏଇ ବ୍ୟକ୍ତି ଜଣଙ୍କ ହଉଛନ୍ ଆମର କିଶନଲାଲ। ତ ସେଦିନର ଘଟଣା କାଣା ହେଇଛେ, ଏଇଟା ହଉଛେ ଆମର ରାଜସ୍ଥାନର ଯୋଧପୁରର ଘଟଣା, ଯେନ୍ ଏରିଆରେ କି ଆମର ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଏକା ବିଲଙ୍ଗସ୍ କରୁଛନ୍ ଅଶୋକ ଗେହଲଟ ଏକା, ତାଙ୍କର ଏରିଆର ଏକା, ତାଙ୍କର ସହରର କଥା ଏକା ଏଇଟା। ସେ ଖୁଦ୍ ମୁଖ୍ୟମନ୍ତ୍ରୀଙ୍କର ଏରିଆରେ ଏଇ କଥା ହେବାଟା ଗୋଟେ ବହୁତ ଦୁଃଖଦ କଥାଟେ ଆଏ। ତ ଆପଣମାନେ ଜାନିଛନ୍ ଯେ ଏଇଟା ହଉଛେ ରାଜସ୍ଥାନର ଘଟଣା। ରାଜସ୍ଥାନର ବହୁତ ପାଣିର ଅଭାବ ଦେଖାଦେସି। ତ ପାଣି ଜାଗାରେ କେନ୍ ଜାଗା ମାନକେ ପାଣି ଗୋଟେ ଗୋଟେ ପଏଣ୍ଟରେ ବାହାରୁଥିବା ସେ ଜାଗାରେ ବ୍ୟବହାର କରସନ୍। ତ ଏଇଟା କାଣା ହଉଛେ, ଗୋଟେ ଭୂମିଆ ଘାଟି ବୋଲିକିରି ଗୋଟେ ଜାଗାଟେ ଅଛି, ସେ ଜାଗାରେ ନଲକୁଆଁଟେ ଅଛି। ତ ସେ ନଲକୁଆଁରେ ସେନ ସ୍ଥାନୀୟ ଲୋକ ମୁଖ୍ୟତଃ ସମସ୍ତେ ନିର୍ଭର କରିକିରି ଚଲସନ୍ ସେ ଜାଗାରେ। ତ ଯେତେବେଲେ ଭାରତର ତ ଜନସଂଖ୍ୟା ତୀବ୍ରତର ଆକାରରେ ବଢ଼ତେଲ ଯାଉଛେ, ଯେତେବେଲେ ଲୋକ ସଂଖ୍ୟା ବଢ଼ତେଲ ଯାଇଛେ, ଆଗାମୀ ସ୍ତରରେ କାଣା ହଉଛେ କି ସେ ଜାଗାରେ ତ ଆମର ପାଣିର ସମସ୍ୟା ଯେତେବେଲେ ଦେଖାଯାଇଛେ, ସେ ଜାଗାରେ ପାଣି ଗୋଟେ ମୋଟରଟେ ଲଗାଯାଇଛେ, ଆଉ ସେ ମୋଟର ଲଗେଇକିରି ଏତକ ଲୋକେ ପାଣି ବ୍ୟବହାର କରିଛନ୍, ସେ ଜାଗାରେ ପାଣି ସମସ୍ୟା ଦୂର ହେଇଯାଇଛେ। ତ କିନ୍ତୁ ଯେ ବ୍ୟକ୍ତିର କଥା କୁହାଯାଉଛେ କିଶନଲାଲର କଥା, ତ ଏଇଟା ଯେନ୍ ଦିନର ଘଟଣା ସେ ଦିନର କଥା ମୁଇଁ କହିଦଉଛେ। ସେଦିନ କାଣା ହେଇଛେ, ତ ସେ ଭୂମିଆ ଘାଟିର ସେ ନଲକୁଆଁର ଯେନ୍ ନାକି ସେ ମୋଟର ଲାଗିଛେ, ସେ ଜାଗାରେ ରାତିକା ପହଞ୍ଚିଛନ୍ ଆମର କିଶନଲାଲ। ଯେତେବେଲେ ଦେଖିଛନ୍ ସେ ମୋଟର ଲଗାବାକେ ଯେତେବେଲେ ଯାଇଛନ୍, ସେ ନଲକୁଆଁକେ ଛୁଇଁ ହେଇଯାଇଛେ। ନଲକୁଆଁକେ ସାହାରା ଦେଇକି ଯେତେବେଲେ ଯାଇଛନ୍ ସେ ଜାଗାକେ, ଆମର ପହଞ୍ଚିଗଲେ ସକିଲ, ନାସିର ଏବଂ ବବଲୁ ଏବଂ ତାଙ୍କର ସାଙ୍ଗରେ ଅନ୍ୟ କିଛି ଯୁବକ, ମୁଖ୍ୟତଃ ଏମାନେ ହେଉଛନ୍ ମୁଖ୍ୟ ଅପରାଧୀ। ତାଙ୍କର ସାଙ୍ଗେ ଏମାନେ ପହଞ୍ଚିଗଲେ ଆର୍ ସେମାନେ ଇ ସେ ଜାଗାକେ ପହଞ୍ଚିକିରି ତାକେ ବହୁତ ଗାଲି ଗୁଲଜ କରିକିରି ବହୁତ ଧମକା ଦେଲେ। ଇତାର ଆଗରୁ କଡ଼ା ହଉଛି, ଇମାନେ କାଣା କରିଛନ୍, ସେ ନଲକୁଆଁକେ ପୁରାପୁରି ଜବରଦଖଲ କରିଦେଇଛନ୍। ଆର୍ ଯେକୌଣସି ନୀଚ ଜାତିର ଲୋକମାନେ ଯଦି ସେ ଜାଗାକେ ବ୍ୟବହାର କରି ଯାଉଛନ୍, ଅନ୍ୟ ସମ୍ପ୍ରଦାୟର ଲୋକ ଯଦି ବ୍ୟବହାର କରିଦେଉଛନ୍, ବହୁତ ହୁଡ଼ି କୁଦିକିରି ଗାଲି ଧମକେଇକିରି ସେମାନକେ ଭଗେଇ ଦଉଛନ୍ ଏକା, ଭେଟ ତମେ ଦୂରରୁ ରହ, ତମେ ଏନ୍ତା କର, ତମେ ଧମକା କର, ତମେ ସେନ୍ତା କର ବୋଲିକିରି ସେମାନେ ଏଥର କହିଦଉଛନ୍। ତ ଯେତେବେଲେ କିଶନଲାଲ ପାଣି ଲାଗି ସେ ଜାଗାକେ ଚଲେଇ ଯିମି ବୋଲୁଛନ୍, ଆର୍ ଯେତେବେଲେ ସେମାନେ ପହଞ୍ଚି ଯାଇଛନ୍ ଆର୍ ଏତାକେ ବହୁତେ ଜାତି ସୂଚକ ଗାଲି ମଧ୍ୟ ଦେଇଛନ୍, ତୁଇ ଗୋଟେ ନଲକୁଆଁକେ ଛିଦେବୁ, ମାରା କରିଦେଲୁ, ଏନ୍ତା କରିଦେଲୁ, ଢିମକା କରିଦେଲୁ ବୋଲିକିରି ଇତାକେ ଅନେକ କଥା କହିଛନ୍ ଆର୍ ସେ ଜାଗାରୁ ଖେଦି ଦେଇଛନ୍। ତାପରେ ଯାଇକିରି ତାକର ଗୋଟେ ଯେତେବେଲେ ଫେର୍ ଗୋଟେ ଆଲୋଚନା ଟିକେ ସେଲା ଗୋଟେ ନଲକୁଆଁ ଗୋଟେ ଛିଦେଲା, ଆମକେ ଗୋଟେ ଖାତିର ନାଇଁ କରବାର୍, ସେ ଆମର କଥା ଗୋଟେ ନାଇଁ ମାନବାର୍। ଫେର୍ ସେ ତାର ଘରକେ ଯାଇଛନ୍, ସେ ତାକେ ଡାକିଛନ୍ ଆର୍ ବହୁତ ପିଟାପୁଟି କରିଦେଇଛନ୍। ଆଉ ସେ ପିଟି ଦେବାର ମଧ୍ୟରେ ସେ ବ୍ୟକ୍ତିଙ୍କର ଜୀବନଟା ଚାଲିଯାଇଛି, କିଶନଲାଲଙ୍କର ଜୀବନଟା ଚାଲିଯାଇଛି। ଏଇଟା ହଉଛେ ତାଙ୍କର ଭାଇ ଅଶୋକ ଭିଲ ଇ କଥା କହିଛନ୍। ଆଉ ସେ କହିଛନ୍ ଯେ ସେ ଦୋଷୀମାନକେ ଯେନ୍ତା ହେ ପୁରା କଠୋର ଦଣ୍ଡ ମିଲବାର କଥା ବୋଲିକିରି ସେ ରାଜସ୍ଥାନ ସରକାରକେ ମଧ୍ୟ ଗୁହାରି ଜଣେଇଥିଲେ। ତ ଏ ପାଣି ଲାଗି ଜୀବନ ଯିବାଟେ ଏଇଟା ହେଉଛି ଗୋଟେ ସାଧାରଣ କଥାଟେ ବର୍ତ୍ତମାନ ହେଇଗଲାନ, ଖାସ କରିକି ଦଲିତର ଲାଗି। ଆର୍ ଯେଉଁମାନେ ବି ମନୁବାଦୀ ବ୍ୟକ୍ତିମାନେ, ଯେଉଁମାନେ ବି ତାର ମାନେ ବ୍ରାହ୍ମଣବାଦୀ ଚିନ୍ତାଧାରା ଲୋକମାନେ ଆମେ ପ୍ରତିଭାକୁ ସମ୍ମାନ ଦଉ ବୋଲିକି କହୁଛନ୍, ମୁଖ୍ୟତଃ ପାଣି ଟିକେ ପିଇବାର୍ ଲାଗି ତମକେ ପିଟା ଯାଉଛେ, ମରା ଯାଉଛେ, ମୂର୍ତ୍ତିକେ ଛିନଲା ଫାଇନ୍ ପକା ଯାଉଛେ, ତମକେ ପିଟି ଦିଆ ହଉଛେ, ମାରି ଦିଆ ହଉଛେ। ଇ ଜାଗାରେ ଏକା ପାଣି ଲାଗି ଖୁଦ୍ ବାବା ସାହେବକୁ ମଧ୍ୟ ପାଣି ପିଇଥିବା କାରଣରୁ ଅନେକ ଜାଗାରେ ନିର୍ଯାତିତ ଅପମାନ କରାହେଇଛେ, ମାଡ଼ ମରା ହେଇଛେ। ତ ଏଇଟା ହଉଛେ ଭାରତବର୍ଷର କଥା। ତ ଇ ରାଜସ୍ଥାନର ଘଟଣାଟେ ନେଇ ଆସିବାର ପୂର୍ବରୁ ଇ ତାର ଆଗକେ ଆମେ ଟିକେ ପଲେଇ ଯାଉଁ। ଫେର୍ ଗୋଟେ ଘଟଣାଟେ ଦେଖିବେ, 9 ବର୍ଷ ଛୁଆ ଇନ୍ଦ୍ରଜିତ ମେଘୱାଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସେ ଜାଗାରେ ଗୋଟେ ପ୍ରାଇଭେଟ ସ୍କୁଲରେ ସେ ଜାଗାରେ ପଢ଼ିଥିଲେ। ଆର୍ ସେ ଜାଗାରେ ମାଠିଆଟେ ଥୁଆ ହେଇଛେ, ମାଠିଆରୁ ନେଇକରି ପାଣି ପିଇବାର୍ ଲାଗି ଏକା ମାଠିଆ ଥୁଆ ହେଇଛେ ଯେ ସେ ଯେନ୍ ନିମ୍ନ ଜାତିର ଆମର୍ ଲୋକମାନକେ କାଣା କରାହେଇଛେ, ସେ ଜାଗାରୁ ପାଣି କାଢ଼ିକିରି ଦିଆହେଇଛି। ବୋଧେ ଛୋଟ ଛୁଆଟା ନାଇଁ ଜାନିପାରି ଯାଇଛେ ଆର୍ ପାଣି ଟିକେ କାଢ଼ିକିରି ଶୋଷକେ ସମ୍ଭାଳି ନାଇଁ ପାରିଲା, ପାଣି ଟିକେ କାଢ଼ିକିରି ପିଇଦେଲା। ସାଲା ଗୋଟେ ନିଷ୍ଠୁର ଏତେ ଶିକ୍ଷକ ଗୋଟେ ଯେ ସେ ଛୁଆକେ ପିଟି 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 ଏହିପରି ମାଡ଼ ଦେଇଦେଲା। ସେ ଛୁଆକେ ବହୁତ ଦିନ ହସ୍ପିଟାଲରେ ପଡ଼ିଲା ପରେ ଦୀର୍ଘ 20-25 ଦିନ ବ୍ୟବଧାନ ପରେ ସେ ଛୁଆଟା ଲାଷ୍ଟରେ ମରିଗଲା ଏକା। କେଡ଼େ ଦୁଃଖଦ କଥା ଗୁଟେକେ। ଆଉ ଆଜିକାଲି ଆମ ଆମ୍ବେଦକରାଇଟ୍ ଭାଇମାନେ ଏସବୁ ଜିନିଷ ବିଷୟ ପ୍ରତି ଟିକେ ଦୃଷ୍ଟିକ୍ଷେପ ଦେବାର ହେଲା ବୋଲିକିରି ଆମେ ଭାବି ନେଇଯାଉ। ଆମର୍ ଛୁଆଟେ ମଲା, ଆମର୍ ଭାଇଟେ ମଲା ସେ ଜାଗାରେ ଖାଲି ପାଣି ଟିକେ କର୍ ଲାଗି ଆମେ ସଂଘର୍ଷ କରିକିରି ବିଫଳ ହେଇଯାଇଛୁ ଏ ଜାଗାରେ। ଯଦି ସେମାନେ ମରି ଯାଉଛନ୍ ବୋଲେ ଖାଲି ପାଣି ଟିକେ କର୍ ଲାଗି। ତ ଯେନ୍ ଶୈଲ ସିଂ ଟିଚରଟା ମାରି ସେ ଛୁଆକେ ପିଟି ପିଟି ମାରି ଦେଇଥିଲେ, ତାଙ୍କର ନାଁରେ ବି କାର୍ଯ୍ୟାନୁଷ୍ଠାନ ନିଆହେଇଛେ। ବର୍ତ୍ତମାନ ରାଜସ୍ଥାନ ସରକାର ବି ବ୍ୟକ୍ତିଙ୍କର ହିସାବରେ ଆମର ଇଏ ଯେନ୍ମାନେ ଇଏ ଆମର କିସାନଲାଲକେ ମାରିଛନ୍ ତାଙ୍କୁ ବି ଧରା ହେଇଛେ। ତିନି ଲୋକ ଆର୍ କେତେଟା ଫେରାଲରେ ଅଛନ୍। ତ ସେ ଜାଗାରେ ବି କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲିକିରି ଆମର ଆଶା କରାଯାଉଛେ। ତ ଏମାନେ ସାହସ ଆକ୍ଚୁଆଲି ପାଉଛନ୍ କେନ? ସାହସ ଦଲିତ ଉପରେ ଅନ୍ୟାୟ କରିବା, ଅତ୍ୟାଚାର କରିବା, ଏମାନେ ତାକୁ ମର୍ଦ ପଣିଆ ବୋଲିକିରି ଭାବୁଛନ୍। କିନ୍ତୁ ଆମର ଭାଇମାନେ ସେଇ ମନ୍ଦିରେ ସେଇ ସେଟା ମାନକେ ଯାଇକିରି ହଜି ଯାଉଛନ୍। ଅରେ ତମକେ କିଏ ଏକା ସମ୍ମାନ ନାଇଁ ଦିଅନ୍, ଯେତେ କ୍ୱାଲିଟି ଥାଉ, ଯେତେ ତମେ ପୁରାଣ ଶାସ୍ତ୍ର ଯଦି ପଢ଼ୁଛ ବି, ତମେ ଯଦି ସେ ପୌରାଣିକ ଜୀବନରେ ବି ଯଦି ବଞ୍ଚୁଛ, ସେଇ ଏକଲବ୍ୟ ଠାନୁ କର୍ଣ୍ଣ ଠାନୁ ତମେ ଯଦି ଉତରି ଆସବ ବୋଲେ କେତେବେଲେ ସମ୍ମାନର ଯୋଗ୍ୟ ନାଇଁ। ଆରେ ସେ ରାମଙ୍କର ଯୁଗରେ ମଧ୍ୟ ସେ ଜାଗାରେ ଜାତିବାଦ ଥିଲା, କୃଷ୍ଣଙ୍କର ଯୁଗରେ ମଧ୍ୟ ଜାତିବାଦ ଥିଲା, କିନ୍ତୁ କରିଛନ୍ ଆମର ଲାଗି କାଣା, ସେଟା ହେଲା ମୁଖ୍ୟ ବିଷୟବସ୍ତୁ। ସେ ଜିନିଷ ମାନକେ ଆମର ଭାଇମାନେ ଅଛପା ଜାଣବାର୍ ଲାଗି ନାଇଁ ଚାହବାର୍ କେତେ ଲୋକ। କିନ୍ତୁ ବହୁତ ଦୁଃଖର କଥା ଲାଗ୍ସି ଯେ ଗୋଟେ ପାଣି ଲାଗି ଜୀବନ ଯିବାରଟା କେତେ ବଡ଼ ଦୁଃଖର କଥା। ଏଇଟା ବଡ଼ କଥା ନାଇଁ, ଖୁଦ୍ ବାବା ସାହେବକୁ ବି ପାଣି ପିଇବାର୍ ଲାଗି ଜାଗାରେ ସଂଘର୍ଷ କରବାକେ ପଡ଼ିଥିଲା। ଆର୍ ବାବା ସାହେବ ହଉଛନ୍ ପ୍ରଥମ ଆନ୍ଦୋଳନକାରୀ ଯିଏକି ପାଣି ପିଇବାର୍ ଲାଗି ଆନ୍ଦୋଳନ କରିଥିଲେ ଭାରତବର୍ଷରେ। କେଡ଼େ ଦୁଃଖର କଥା ଗୋଟେ, ଆମେ ଏତେ ଦଲିତ ହେଇଗଲା, ଆମକେ ଦଲିତ ଶୂଦ୍ର ଏତେ ଅପମାନ କଲେ, ନୀଚ ଜାତି କହିଲେ, ଏତେ ଖରାପ ଭାଷା ଦେଇକରି କହୁଛନ୍, ଆମକେ ପାଣି ପିଇବାର୍ ଲାଗି ଜାଗାରେ ସଂଘର୍ଷ କରୁଥିଲା। ସେଟା ପେନ୍ କାଣା ବାବା ସାହେବ ନଳକୁଆଁର ପାଣି କି କେନ୍ କୁଆଁର ପାଣି ନାଇଁ, ପୋଖରୀର ପାଣି ପିଇବାର୍ ଲାଗି ଆନ୍ଦୋଳନ କରିଥିଲେ, ଯେନ୍ଟାକି ହେଉଛି ଆମର ମାର୍ଚ୍ଚ 20 ତାରିଖ 1927 ମସିହା ମାହାଡ଼ ସତ୍ୟାଗ୍ରହ ନାମରେ ସେ ଦିନକେ ଆମେ ପାଳନ କରସୁଁ। ସେହିଦିନ ବାବା ସାହେବ ତାଙ୍କର ଅନେକ ଫଲୋୟରଙ୍କ ସହିତ ଯାଇକିରି ସେ ଜାଗାରେ ସେ ପାଣି ପିଇଥିଲେ, ସେ ମାହାଡ଼ ଆମର ସେ ତଲାବରୁ ବନ୍ଦରୁ ପାଣି ପିଇଥିଲେ। ତ ପରବର୍ତ୍ତୀ କାଳରେ ସେଟାକେ ଫେନ୍ ଶୁଦ୍ଧିକରଣ କରାଯାଇଛି। ଆର୍ ତା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖବାର୍ ଲାଗି ଆଇ ବଟନ୍ରେ ଦିଆହେବା, ଏଣ୍ଡ ସ୍କ୍ରିନ୍ରେ ବି ଆପଣମାନେ ପାଇପାରିବେ। ଆର୍ ମାହାଡ଼ ସତ୍ୟାଗ୍ରହକେ ଫେନ୍ ମୋର୍ ଚ୍ୟାନେଲ୍କେ ଯାଇକିରି ସେ ଭିଡ଼ିଓ ମାନେ ଦେଖି ଦେଇଦଉଁ। ତ ଦେଖୁନ୍ ଆମର ଉପରେ କେନ୍ତା ଅତ୍ୟାଚାର ହଉଛେ ଭାଇମାନେ। କିଏ ଯଦି ମୁଡ୍ ନାଇଁ ଖେଲାମା ଏଇ ଜିନିଷ ବିଷୟ ପ୍ରତି ଆର୍ ଏଇ ଜିନିଷର ପ୍ରତି, ଆଗାମୀ ସ୍ଥଳରେ ଆମର ଛୁଆମାନେ କାଣା ହେବେ ଯେ ମୁଇଁ ତ କିଛି ବୁଝି ନାଇଁ ପାରବା। ଇ ପ୍ରାଇଭେଟାଇଜେସନ୍, ଇ ଗ୍ଲୋବାଲାଇଜେସନ୍, ଲିବରାଲାଇଜେସନ୍ ଏଇଟା ଯେନ୍ ଆସିଛେ, ଏଇଟା ଆମର ଲୋକମାନଙ୍କର ଉପରେ କେତେ ଇଫେକ୍ଟ ପଡ଼ବା, ମୁଇଁ ନେକ୍ସଟ ଟାଇମ୍ ଭିଡ଼ିଓ ନେଇକିରି ଆସମି ପ୍ରାଇଭେଟାଇଜେସନ୍ ଉପରେ। ଆଉ ତ ମୋର୍ ଭାଇମାନେ ପ୍ଲିଜ୍ ସବସ୍କ୍ରାଇବ୍ କର ଆରୁ ଟିକେ ସେୟାର କର ଲୋକଙ୍କ ପାଖକେ, ଯେନ୍ତା ହି ଜଲ୍ଦି କିନା ଆମେ ପହଞ୍ଚି ପାରମା, ସମସ୍ତଙ୍କୁ ଅବଗତ କରାମା ସେ ବିଷୟରେ ଯେ ଆଜି ପାଣି ଲାଗି ବି ଆମର୍ ଲୋକମାନକେ ପିଟା ମରା କରୁଛେ, ଘୋଡ଼ା ଚଢ଼ଲେ ମାରବେ, ମେଛା ଧରଲେ ମାରବେ। ଆଁ ଅରେ ମେଛା ଟିକେ ଧରଲେ ମାରବେ, ଘୋଡ଼ା ଚଢ଼ଲେ ମାରବେ, ତମେ ଯଦି ଭଲ୍ ଜୁତାଟେ ପିନ୍ଧଲ ବୋଲେ ତମକେ ମାରବେ। ଆରେ ଫିଲ୍ମ ଦେଖ, ଅସୁର ମୁଭି ଦେଖ, କନ୍ନଡ଼ ମୁଭି ଦେଖ, ଧନୁଷର ସାଉଥ ଇଣ୍ଡିଆର, ୟୁଟ୍ୟୁବରେ ବି ମଧ୍ୟ ମିଳିଯିବା, ସର୍ଚ୍ଚ କରିକିରି ଦେଖିଦିଅ ଫିଲ୍ମ ମାନେ। ଟିକେ ଟିକେ କଥାରେ ବି ଝାମଲା ଆର୍ ପ୍ରତିଭାକେ ସମ୍ମାନ ଦେମୁ ବୋଲୁଛନ୍। ଆରେ ତମ ଟ୍ୟାଲେଣ୍ଟକେ ଦବେଇକିରି କେନ୍ କେନ୍ ରଖିଦେବେ ଯେ ଏମାନେ କିଏ ସରି ନାଇଁ ପାଉ। ତ ଅଧିକାର କାଣା କହମି ଭାଇ, ମୋତେ ତ ବହୁତ ଦୁଃଖ ଲାଗୁଛେ ଯେ ପାଣି ଟିକେ କର୍ ଲାଗି ଆଜି ଆମର ଛୁଆଟେ ଗଲା, ଆମର ଭାଇଟେ ଗଲା ବୋଲିକିରି। ତ ବର୍ତ୍ତମାନ ହଉଛେ ଜାଗି ଉଠବାର ସମୟ ଭାଇ। ଆମେ କେତେ ଦିନ ଆର୍ ଶୋଇ ରଖୁଥିମା ଆର୍ କେତେ ଦିନ ଆମର ଲୋକମାନକେ ଆର୍ ବଳିଦାନ ଦେମା ଆମେ। ବର୍ତ୍ତମାନ ହଉଛେ ସ୍ୱର ଉଠାବାର ସମୟ ପଳେଇ ଆସିଛେ ଆର୍ ଆମେ ଆବାଜ ଏକା ଉଠାମା। ଠିକ୍ ଅଛି ଭାଇ, ସମସ୍ତଙ୍କୁ ମୋର ସପ୍ରେମ, ଜୟ ଭୀମ।